ବାଲେଶ୍ୱରରେ ମଧ୍ୟ ଆଜି ଶେଷ ହେଉଛି ପ୍ରଚାର। ଶେଷ ଦିନରେ ତିନି ଦଳର ମାରାଥନ ପ୍ରଚାର। ବିଜେପି ଏବଂ ବିଜେଡି ପଦଯାତ୍ରା ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେଡି ପକ୍ଷରୁ ଆଜି ଏକ ବିଶାଳ ରାଲି ସହର ପରିକ୍ରମା କରିଛି। ସ୍ଥାନୀୟ 2 ନମ୍ବର ୱାର୍ଡର ମୁନିପଦାରୁ ମହିଳା ଶୋଭାଯାତ୍ରା ବାହାରି ପାତ୍ରପଡ଼ା, ବଡ଼ଖିଆ ଆଦି ଅଞ୍ଚଳ ପରିଭ୍ରମଣ କରିଛି। ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ନେଇଥିଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଭୋଟ ମାଗିଛନ୍ତି। ମାନସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, କେବି ସିଂ ଦେଓ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ପ୍ରମୁଖ ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର କାର୍ଯ୍ୟ ରହିଛି। ତେବେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତା ପ୍ରଚାର କରୁଛନ୍ତି।
ମୁଁ ସବୁ ପଞ୍ଚାୟତକୁ ଯାଇଛି, ମ୍ୟୁନିସିପାଲିଟି ପ୍ରାୟ ସବୁ ଆଡ଼କୁ ଯାଇଛି। ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ମଙ୍ଗୁ ଭାଇଙ୍କ ପ୍ରତି ସମବେଦନା ଅଛି। ବିଜେଡି କିଛି ବିକାଶ କରିନାହିଁ, ତେଣୁ ତାଙ୍କ ପ୍ରତି ଆକ୍ରୋଶର ଭାବ ଅଛି। ବାଲେଶ୍ୱରର ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ, ନାଳ ନର୍ଦ୍ଦମା ପୋତି ହୋଇପଡ଼ିଛି, ଚାରିଆଡ଼େ ଏନକ୍ରୋଚ୍ ହୋଇଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପଇସା ଆସିଛି ତାକୁ ବ୍ୟାପକ ବାଟମାରଣା କରାଯାଇଛି। ଲୋକମାନଙ୍କୁ ସବୁ କାମରେ ପଇସା ମଗାଉଛି, ପାଇଖାନା ବିଲ୍ରେ ପଇସା ମଗାଯାଉଛି ଏବଂ ପ୍ରଧାନମନ୍ତ୍ରୀ ହରଡ଼ ଡାଲି ପାଇଁ ପଇସା ଦେଇଥିଲା ବେଳେ ଏଠି ଅନେକ ଜାଗାରେ ବୁଟ ଡାଲି ଦିଆଯାଇଛି। ବାଲେଶ୍ୱରବାସୀଙ୍କ ଭିତରେ ଗୋଟେ କ୍ରୋଧ ଏବଂ ଆକ୍ରୋଶର ଭାବ ଆସିଛି। ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ପ୍ରାୟ ମନ ପ୍ରସ୍ତୁତ କରିସାରିଛନ୍ତି। ବହୁତ ଅଧିକ ଭୋଟରେ ଏଥର ଭାରତୀୟ ଜନତା ପାର୍ଟି ଜିତିବ।